କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ବିଜେଡି କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ବାଲିଗୁଡ଼ା ସଭାଗୃହରେ ପହଞ୍ଚିଥିଲା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ। ଜନସମ୍ପର୍କ ପଦଯାତ୍ରାରେ ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତର ହଜାର ହଜାର ପୁରୁଷ ମହିଳା କର୍ମୀ ସାମିଲ ହୋଇଥିଲେ। ପରେ ବାଲିଗୁଡ଼ା ସଭାଗୃହରେ ସାଂସଦଙ୍କ ପ୍ରତିନିଧି ଟୁନା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ ଏବଂ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ। ଏହି ଅବସରରେ ମହିଳା ସଶକ୍ତିକରଣରେ ବର୍ତ୍ତମାନର ସମୟ ମହିଳାଙ୍କ ପାଇଁ ସୁବର୍ଣ୍ଣ ଯୁଗ ବୋଲି ଡକ୍ଟର ସାମନ୍ତ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶ ତଥା ଯୁଗାନ୍ତକାରୀ ପଦକ୍ଷେପକୁ ଆଧାର କରି ଲୋକଙ୍କ ପାଇଁ ତୃଣମୂଳ ସ୍ତରରେ ସମସ୍ତ ଯୋଜନା ପହଞ୍ଚାଇବା ଏବଂ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ପ୍ରତି ଯୋଜନା ବିଷୟରେ ଅବଗତ କରାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଜନସମ୍ପର୍କ ପଦଯାତ୍ରାରେ କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକଙ୍କ ସମେତ ଜିଲ୍ଲା ବିଜୁ ମହିଳା ଦଳର ସଭାନେତ୍ରୀ, ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର କର୍ମୀ ଉପସ୍ଥିତ ଥିଲେ।
ବିରାଟ ଜନସମ୍ପର୍କ ଯାତ୍ରା ରାଲି କରିକିରି ଏଠାରେ ଗୋଟିଏ ସଭା କରିଥିଲୁ। ଆପଣମାନେ ସଭାରୁ ଦେଖୁଥିବେ ଯେ କି ପ୍ରକାର ଏଠି ସଭା ହେଇଛି, କେତେ ପରିମାଣରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲ ପାଉଛନ୍ତି। ତେଣୁ ଏଇ ଜନସମ୍ପର୍କ ଯାତ୍ରାଟି ଆଜି ବହୁତ ଭଲ ଭାବରେ ଏଠି ସମାପନ ହେଇଛି।
ଜନସମ୍ପର୍କ ପଦଯାତ୍ରା ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମାନ୍ୟବର ବିଧାୟକ ଚକ୍ରମଣି କହଁର ଏବଂ ଆମର ଯେ ବ୍ଲକର ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଇଛି। ଏଥିରେ ଯେଉଁ ପରିମାଣରେ ବିଜୁ ଜନତା ଦଳକୁ ଭଲ ପାଉଥିବା ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀ ଯୋଗ ଦେଇଥିଲେ, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟଧାରା ପ୍ରତି ବାଲିଗୁଡ଼ା ବ୍ଲକ ଏବଂ ବାଲିଗୁଡ଼ା ଏନ୍ଏସିରେ ସାଧାରଣ ଲୋକଙ୍କର କେତେ ଭଲ ପାଇବା ଅଛି।
ମାନ୍ୟବର ବିଧାୟକ ଚକ୍ରମଣି କହଁରଙ୍କର ନେତୃତ୍ୱରେ ଏହି ପଦଯାତ୍ରାରେ ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳର ବିଜୟ ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରାୟ ମୁଁ ଭାବୁଛି 5000ରୁ ଉର୍ଦ୍ଧ୍ୱ ଆଜି ପଦଯାତ୍ରାରେ ସାମିଲ ହେଇ ମିଟିଂ ହେଲା ଏବଂ ନବୀନ ବାବୁଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଲୋକଙ୍କୁ ସଚେତନ କଲୁ। ସିଏ ଗାଁ ଗାଁରେ ଯାଇକି ପହଞ୍ଚିବ।
ଗୋଟେ ବିଶାଳ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଏଇଠି ଆମର ଗୋଟେ ହିଁ ଜିନିଷ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚିନ୍ତା ଆଉ ତାଙ୍କର ଚିନ୍ତାଧାରା, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ରୁହ, ଲୋକଙ୍କର କାମ କର, କଥା କମ୍ କୁହ, କାମ ଅଧିକ କର। ଆଗାମୀ ଦିନରେ କାଲି ମଧ୍ୟ ଯଦି ଇଲେକ୍ସନ୍ ହେବ, ବିଜୁ ଜନତା ଦଳ ରେଡ଼ି ଅଛି, ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ।